ଆପତକାଳୀନ ପରିସ୍ଥିତିରୁ ନିଜକୁ ସୁରକ୍ଷା, ମକଡ୍ରିଲ୍ ମାଧ୍ୟମରେ ପ୍ରଶିକ୍ଷଣ। ଛାତ୍ରଛାତ୍ରୀ ଶିଖିଲେ ବିପର୍ଯ୍ୟୟ ମୁକାବିଲା ଶିକ୍ଷା। ଘରେ ଗ୍ୟାସ ସିଲିଣ୍ଡରରେ ନିଆଁ ଲାଗିବା ହେଉ କି ସଟସର୍କିଟରୁ ନିଆଁ ଲାଗିବା, ଏଭଳି ଆପତକାଳୀନ ପରିସ୍ଥିତିକୁ କିଭଳି ମୁକାବିଲା କରିହେବ ତାକୁ ନେଇ ଛାତ୍ରଛାତ୍ରୀଙ୍କୁ ମିଳିଛି ପ୍ରଶିକ୍ଷଣ। ନିଜକୁ ସୁରକ୍ଷିତ ରଖିବା ସହ ନିଆଁ କିପରି ଆୟତ୍ତ କରିହେବ ତାକୁ ନେଇ ପ୍ରାକ୍ଟିକାଲ କରିଛନ୍ତି ଛାତ୍ରଛାତ୍ରୀ।
ଆମର ଏଇ କ୍ୟାମ୍ପ କ୍ଲଷ୍ଟର ସ୍ତରୀୟ ହେଇଥିଲା। ଫାର୍ଷ୍ଟ ଦିନ ଫାଷ୍ଟ ଏଡ୍ ଉପରେ ଟ୍ରେନିଂ ହେଲା, ତାପରେ ସେକେଣ୍ଡ ଡେ ଦିନ ଆନିମଲ୍ ବାଇଟ୍, ରୋଡ୍ ସେଫ୍ଟି ସବୁଥିରେ ଟ୍ରେନିଂ ହେଲା ଏବଂ ଆଜି ଥିଲା ଲାଷ୍ଟ ଡେ। ଆଉ ଲାଷ୍ଟ ଡେର ଫାର୍ଷ୍ଟ ସେକ୍ସନରେ ଥିଲା ଆମର ଫାୟାର ଏବଂ ଡିଜାଷ୍ଟର ମ୍ୟାନେଜମେଣ୍ଟ ଉପରେ ଆମେ ସେ ଟ୍ରେନିଂ ନେଲୁ। ଯେତିକି ଯାହା ଆମେ ବହୁତ କିଛି ଶିଖିଲୁ ଏଇ କ୍ୟାମ୍ପରୁ।
ଫାୟାର ବିଷୟରେ ଶିଖାଗଲା, ଫାୟାରରୁ ରେସ୍କ୍ୟୁ କେମିତି କରିବେ ସେଟା ଶିଖାଗଲା, ବିଫୋର୍ ଫାୟାର କେମିତି ଇଏ ହେବ, ଆଫ୍ଟର ଫାୟାର ଆଣ୍ଡ ଫାୟାର ଟାଇମ୍ରେ। ଆଜିକାଲି ତ ଜାଣିଥିବେ ସିଲିଣ୍ଡର ବେସିସ୍ ବହୁତ ମାନେ ଇନସିଡେଣ୍ଟ ହେଉଛି, ତ ସିଲିଣ୍ଡର ବେସିସ୍ରେ ବହୁତ ସାରା ଶିଖିବାକୁ ପାଇଲୁ।
ଚଣ୍ଡିଖୋଲ ଅଗ୍ନିଶମ ବିଭାଗ ପକ୍ଷରୁ ଧର୍ମଶାଳା କଲେଜରେ ଏହି ମକଡ୍ରିଲ୍ ଦେଖାଯାଇଛି। ଆପତକାଳୀନ ମୁକାବିଲା ପାଇଁ ପ୍ରଥମେ ଥିଓରି, ପରେ ପ୍ରାକ୍ଟିକାଲ କରିଛନ୍ତି ଛାତ୍ରଛାତ୍ରୀ। ବିପର୍ଯ୍ୟୟ ସମୟରେ gas fire, general fire, oil fire, hydraulic rescue tools, tower light, power ସର ବ୍ୟବହାର ମଧ୍ୟ ଶିଖିଛନ୍ତି।
ଏଥିରେ 6ଟି କଲେଜର ପିଲା ଭାଗ ନେଇଥିଲେ ଏବଂ ଇଏ ମାନେ ପିଲାଙ୍କର ଭବିଷ୍ୟତ ପାଇଁ ବହୁତ କାମରେ ଆସିବ। ଆଜି ଯାହା ବି କିଛି ଆମେ ଶିଖିଲୁ, ସେଟା ଆମର ଆଜ୍ ୟୁଜୁଆଲ ଆମେ ଲାଇଫରେ ଆମେ ତାକୁ ୟୁଜ୍ କରିପାରିବୁ।
ଆଜି ଆମର ଡିଜାଷ୍ଟର ଦିଆହେଲା, ଆମର ଆସ୍କା ଲାଇଟ୍ ବା ଟାୱାର ଲାଇଟ୍, ଆମର ପାୱାର ସ ଆଉ ହାଇଡ୍ରୋଲିକ୍ ରେସ୍କ୍ୟୁ ଟୁଲ୍ସ, ତାପରେ ହେଉଛି ଆମର ନିଆଁର ତେଲରେ କେମିତି ନିଆଁ, ଆମେ ପାଣିରେ ତେଲ ପକେଇକି ନିଆଁ ଜାଳିଲେ କେମିତି ତାକୁ ନିଆଁ ଲିଭା ହେବ, ମାନେ CO2 gas ମାଧ୍ୟମରେ, ସେଇଟା ଦେଖେଇଲୁ। ତାପରେ ଗ୍ୟାସ୍, LPG gas ଯେଉଁ ସବୁ ଡରୁଛନ୍ତି LPG ଗ୍ୟାସ୍କୁ, ବର୍ତ୍ତମାନ ତାଙ୍କୁ ଆମେ ଦେଖେଇଲୁ ଯେ କେମିତି LPG gas ଆଉ ଡରିବେନି, LPG gas ଏମିତି ସାଧାରଣ ଲିଭୁଛି।
ଏହି ପ୍ରଶିକ୍ଷଣ ଶିବିରରେ 4ଟି କଲେଜ ଛାତ୍ରଛାତ୍ରୀ ଏବଂ ଅଭିଭାବକ ଭାଗ ନେଇଥିଲେ। ତେବେ ଆପତକାଳୀନ ସ୍ଥିତିରେ ଏହି ପ୍ରଶିକ୍ଷଣ ପିଲାମାନଙ୍କୁ ବେଶ୍ ସହାୟକ ହେବ ବୋଲି ଆଶା କରାଯାଉଛି। ଯାଜପୁର ଚଣ୍ଡିଖୋଲରୁ ହେମନ୍ତ କୁମାର ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।